ଫାଷ୍ଟଫୁଡ ଦୋକାନୀଙ୍କ ନିଦ ହଜାଇ ଦେଲେ ଯୋଗାଣ ବିଭାଗ। ରାତାରାତି ଚଢ଼ାଉ କରି ଫାଷ୍ଟଫୁଡ ଦୋକାନୀଙ୍କ ନିକଟରୁ 14ରୁ ଉର୍ଦ୍ଧ୍ୱ ଗ୍ୟାସ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ଏବେ ଘରୋଇ ଗ୍ୟାସକୁ ନେଇ ବେଆଇନ ଭାବେ ବ୍ୟବହାର କରୁଥିଲେ। କଟକରେ ଯୋଗାଣ ବିଭାଗ ପକ୍ଷରୁ ବେଆଇନ ଗ୍ୟାସ ବ୍ୟବହାରକାରୀଙ୍କ ଉପରେ ଏବେ ନଜର। ଯୋଗାଣ ବିଭାଗ ଫାଷ୍ଟଫୁଡ ଦୋକାନୀଙ୍କ ନିଦ ହଜାଇ ଦେଇଛନ୍ତି। ଚଢ଼ାଉ କଲାବେଳେ ହାତରେ ଲାଗିଛି 14ଟି ଗ୍ୟାସ ସିଲିଣ୍ଡର। ବଡ଼ ଧରଣର ଚଢ଼ାଉ ହୋଇଛି କଟକରେ। ତେବେ ଫାଷ୍ଟଫୁଡ ଦୋକାନୀ ପାଖରେ ନିୟୋଜିତ ରଖିଥିଲେ 14ଟି ଘରୋଇ ଗ୍ୟାସ ସିଲିଣ୍ଡର। ଆଉ ଏହି ଗ୍ୟାସ ସିଲିଣ୍ଡରକୁ ରଖି ଅସାଧୁ ଫାଷ୍ଟଫୁଡ ଦୋକାନୀ ତାଙ୍କ ବ୍ୟବସାୟ କ୍ଷେତ୍ରରେ ବ୍ୟବହାର କରୁଥିଲେ। ଆଉ ଏବେ ସବୁ ଶେଷ ହୋଇଗଲା। ଯୋଗାଣ ବିଭାଗ ଚଢ଼ାଉ କରି ଫାଷ୍ଟଫୁଡ ଦୋକାନୀରୁ 14ଟି ଗ୍ୟାସ ସିଲିଣ୍ଡର ଜବତ କରିଛି। ହଁ ଆଜ୍ଞା, କଟକରେ ଯୋଗାଣ ବିଭାଗ ପକ୍ଷରୁ ବେଆଇନ ଗ୍ୟାସ ବ୍ୟବହାରକାରୀ ଓ ଫାଷ୍ଟଫୁଡ ଦୋକାନ ଉପରେ ଚଢ଼ାଉ ହୋଇଛି। କଟକ ରାଣୀହାଟ ଏବଂ ଦୋଳମୁଣ୍ଡାଇ ଅଞ୍ଚଳରେ ବ୍ୟବସାୟିକ ପ୍ରତିଷ୍ଠାନରେ ବେଆଇନ ଭାବେ ବ୍ୟବହାର ହେଉଥିବା 14ରୁ ଉର୍ଦ୍ଧ୍ୱ ଘରୋଇ ଗ୍ୟାସ ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ତେବେ ଏହି ଚଢ଼ାଉ ସମୟରେ ଯୋଗାଣ ବିଭାଗର 4 ଜଣ ଷ୍ଟାଫ୍ ନିୟୋଜିତ ଥିବାବେଳେ ଏଭଳି ବେଆଇନ ଭାବେ ଘରୋଇ ଗ୍ୟାସକୁ କିଛି ଅସାଧୁ ଫାଷ୍ଟଫୁଡ ଦୋକାନୀ ତାଙ୍କ ବ୍ୟବସାୟ କ୍ଷେତ୍ରରେ ବ୍ୟବହାର କରୁଥିବା ବିଷୟରେ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦିଆଯିବ ବୋଲି ସୂଚନା ମିଳିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T James ଜୁଏଲର ସ୍ପେଶାଲ ସାବିତ୍ରୀ ଅଫର। ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।